ଖାଦ୍ୟ ସୁରକ୍ଷାରେ ରାଜ୍ୟର ହିତାଧିକାରୀଙ୍କୁ ପାର୍ବଣ ଭେଟି। ମାଗଣାରେ ଆଉ 3 ମାସ ପାଇଁ ଅତିରିକ୍ତ ଚାଉଳ ପାଇବେ ହିତାଧିକାରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ 5 କିଲୋ ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 2,92,000 ପରିବାରର 9,05,000 ହିତାଧିକାରୀ ଉପକୃତ ହେବେ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସ ପାଇଁ ହିତାଧିକାରୀମାନେ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କ ପରି ମୁଣ୍ଡପିଛା ମାସକୁ 5 କିଲୋ ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀଙ୍କୁ ଯୋଗାଇଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଖାଦ୍ୟ ସୁରକ୍ଷାରେ ରାଜ୍ୟ ହିତାଧିକାରୀଙ୍କୁ ପାର୍ବଣ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆହୁରି 3 ମାସ ପାଇଁ ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ମିଳିବ। କଣ ବିସ୍ତୃତ ସୂଚନା ରହୁଛି?
ମଧୁସ୍ମିତା, ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ରାଜ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଆଉ 3 ମାସ ଅତିରିକ୍ତ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯୋଉ ପୂର୍ବରୁ ଆପଣ ଜାଣିଛନ୍ତି, ଅକ୍ଟୋବର ପର୍ଯ୍ୟନ୍ତ ଚାଉଳ ପାଇବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ପୁଣି ନଭେମ୍ବର, ଡିସେମ୍ବର, ଇଏ ଯୋଉ ରହିଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଇଏ 3 ମାସ ଚାଉଳ ଅତିରିକ୍ତ 5 କେଜି ଲେଖା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହା ଦ୍ୱାରା ପାଖାପାଖି 3 ଲକ୍ଷ ପରିବାର ଆଉ 9 ଲକ୍ଷରୁ ଅଧିକ ହିତାଧିକାରୀ ଉପକାର ପାଇବେ। ଆଉ ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ଯୋଉ ହିତାଧିକାରୀ ମାନେ ଅଛନ୍ତି, ସେମାନେ ମୁଣ୍ଡ ପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ପାଇବେ। ଫଳରେ ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଉ ଟୋଟାଲ ଯଦି ଆପଣ ଦେଖିବେ, 13,575 ମେଟ୍ରିକ ଟନ୍ ଚାଉଳ ହିତାଧିକାରୀ ମାନଙ୍କୁ ଯୋଗାଇ ଦିଆଯିବ, ଏଇ ଯୋଉ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଖାଦ୍ୟ ସୁରକ୍ଷାରେ ରାଜ୍ୟ ହିତାଧିକାରୀଙ୍କୁ ପାର୍ବଣ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 3 ମାସ ପାଇଁ ଅତିରିକ୍ତ 5 କିଲୋ ମାଗଣା ଚାଉଳ ପାଇବେ ହିତାଧିକାରୀ, ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।